ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ ମିଶନ ଜିରୋ ଡ୍ରପ୍ ଆଉଟ୍। 6ରୁ 19 ବର୍ଷ ମଧ୍ୟରେ ଜିଲ୍ଲାରେ ଯେତେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଆବୋଲି ସୁନୀଲ ନରଭଣେ ପ୍ରତ୍ୟେକ ମାସରେ drop out meeting high school headmaster, education officer, ICDS officer, police officer, ITI training officer, polytechnic training officer ଏବଂ ଅନ୍ୟାନ୍ୟ ଅଫିସରମାନଙ୍କର ମଧ୍ୟରେ କରୁଛନ୍ତି। ଡ୍ରପ୍ ଆଉଟ୍ ଥିବା ପ୍ରତ୍ୟେକ ଛାତ୍ର ଓ ଛାତ୍ରୀଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ, ଏଜୁକେସନ୍ ଅଫିସରମାନେ ଯାଉଛନ୍ତି। ଆଜି ବୀରମହାରାଜପୁର ବ୍ଲକରେ ଗୋଟିଏ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଟେସିଆଁ ଗ୍ରାମର ସରିତା କର୍ମୀ, କୁଡ଼ାପଡ଼ା ଗ୍ରାମର ମାନସୀ ସେଠୀ, ମୀନାକ୍ଷୀ ସେଠୀ, ସୁବଳୟା ଗ୍ରାମର ଅନିତା ରାଣୀ ବେହେରା, ପ୍ରିୟଙ୍କା ବେହେରା, ଯେଉଁମାନେ ଦୀର୍ଘ ଦିନରୁ ବିଦ୍ୟାଳୟକୁ ଆସୁନଥିଲେ, ସେମାନଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ, CDPO, ବିଏମପୁର ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ତାଙ୍କ ନିଜର ଘରକୁ ଯାଇ ପିତାମାତା ଓ ଝିଅକୁ ପରାମର୍ଶ ଦେଇଛନ୍ତି। ପାଠ ପଢ଼ିବାର ଲାଭ ତଥା ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ସୁବିଧାକୁ ଏହି ସରକାରୀ ଅଧିକାରୀମାନଙ୍କ ମୁହଁରୁ ଶୁଣିଲା ପରେ ଏହି ଡ୍ରପ୍ ଆଉଟ୍ ଝିଅମାନେ ଆସନ୍ତା ସୋମବାରରୁ ବିଦ୍ୟାଳୟ ଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ବୀରମହାରାଜପୁର ଅଞ୍ଚଳର ବୁଦ୍ଧିଜୀବୀମାନେ ଅନେକ ପ୍ରଶଂସା କରିଛନ୍ତି। DD report, Tanushan TV.